ହଁ, ଭଲସେ କ'ଣ
ମାମା, ଆଜି ସେ ଗୁପଚୁପ
ଗୁପଚୁପ କରିବା। କେଉଁଠୁ ପାଇଲ ଏଇଟା?
ଏଟା ବାଟି ପାଇଁ।
ବାଲ୍ଟିରୁ। ହଉ, କରିବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋ ପୁଅ କହିବା ଅନୁସାରେ ମୁଁ ଆଜି ଯାଉଛି ଗୁପଚୁପ ବନାଇବା ପାଇଁ। ଗୁପଚୁପ ବନାଇବା ପାଇଁ ମୁଁ ଏଠି ଫାଷ୍ଟ ପୋଦିନା ଗଛରୁ କିଛି ପତ୍ର ନେଇଯାଇଛି। ଆଉ ଗୁପଚୁପ ପାଣି ବନାଇବା ପାଇଁ ଯେଉଁ ଖଟା ପାଣିଟା, ପାଣିପୁରୀ ମସଲା ଆସୁଛି, ତ ସେଇ ମସଲା ପକାଇକି ପାଣିରେ ମୁଁ ବନାଇ ଦେଇଛି। ମେଘାଳୟ ତ ଏବେ କଣ୍ଟିନ୍ୟୁଅସଲି ବର୍ଷା 4-5 ଦିନ ହେଲା ଚାଲି ରହିଛି, ଆଉ ପିଲା ବାହାରକୁ ଯାଇପାରୁନାହାନ୍ତି, ଆଉ ସେ ଘରେ ରହିକି ବୋର୍ ମଧ୍ୟ ହେଇଯାଉଛି, କେତେ ଖେଳିବ। ଆଉ ସେଥିରୁ ପାଇଥିବା ଗୁପଚୁପ ପ୍ୟାକେଟ୍କୁ ଧରିକି କହିଲା, ଗୁପଚୁପ ବନାଇ ଦିଅ। ଆଉ ସେତିକି ଟାଇମ୍ରେ ମୁଁ ମଧ୍ୟ ମଟର ଆଳୁ ତରକାରୀ କରିବି ବୋଲି, ମଟର ତରକାରୀ କରିବି ବୋଲି ଭାବିଥିଲି ରାତିରେ, ତ ଡିନରରେ ଆମର ମଟର ଆଳୁକୁ ଦେଖିକିରି ମୋର ବି ମଧ୍ୟ ଆଇଡ଼ିଆ ଆସିଲା ମଟର ଆଳୁକୁ କଷିକିରି ଗୁପଚୁପ ଭିତରେ ପୁର ଦେଇକି ଖାଇବା ପାଇଁ। କାରଣ ଏଇଟା ଯେତେବେଳେ ମୁଁ ମହାରାଷ୍ଟ୍ରରେ ଥିଲି, ସେଠି ସେମାନେ ଏମିତି ଟାଇପ୍ର ଗୁପଚୁପ ଦିଅନ୍ତି। ଆଉ ସବୁ ଜାଗାରେ ତ ସେମ୍ ପ୍ରକାର ଗୁପଚୁପ ମିଳେ ନାହିଁ, ଅଲଗା ଅଲଗା ଟେଷ୍ଟ, ଅଲଗା ଅଲଗା ଡେକୋରେସନ୍ କରିକି ସେମାନେ ଦେଇଥାନ୍ତି। ସେଥିପାଇଁ ମୋର ଇଚ୍ଛା ହେଲା, ସେମିତି ମହାରାଷ୍ଟ୍ରରେ ଯେମିତି ଖାଉଥିଲି, ସେମିତି ଆଜି ଟିକେ ଘରେ ବନେଇକି ଖାଇବି। ଆଉ ସେଥିପାଇଁ ରେଡ଼ିମେଡ଼ ଗୁପଚୁପ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ତା ଦେହରେ ମଟର ଆଳୁ ପୁର ପୂରେଇ ଦେଲି, କଷା ଯେମିତି ଆମେ ଚାଟ୍ ବନାଏ, ତ ବାସ୍ ସେମିତିକା। ତାପରେ କିଛି ବାଦାମ, କାକୁଡ଼ି, ପିଆଜ ପକାଇକି ସଜାଇଦେବା। ଆଉ ସେମାନେ ଗୋଟେ ଖଟା ମିଠା ଚଟଣି ଦିଅନ୍ତି, ସେଥିପାଇଁ ମୁଁ ଏଇ ଟମାଟୋ ସସ୍ ଆଡ଼୍ କରିନେଇଛି। ଆଉ ସେଉ ପକାନ୍ତି, ଯେହେତୁ ଘରେ ସେଉ ନଥିଲା, ମୁଁ ତାକୁ ସ୍କିପ୍ କରିନେଇଛି। ତ ତଥାପି ଏଇଟା ବହୁତ ବଢ଼ିଆ ଲାଗିଲା, ଆଉ ସେଇ ମହାରାଷ୍ଟ୍ରର ସ୍ମୃତିଟା ପୁଣି ମୋ ପାଖକୁ ଫେରି ଆସିଛି। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ମଧ୍ୟ ଆପଣ ଗୁପଚୁପ୍ ବନେଇକି ଖାଇପାରିବେ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।